ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ବିଧାନସଭା ଘେରାଉ ଏବଂ ରାମ ମନ୍ଦିର ପାଖରୁ ପଦଯାତ୍ରା ବାହାରି ସାରିଛି। କଂଗ୍ରେସର ବରିଷ୍ଠ ନେତା ଏବଂ ରାଜ୍ୟବ୍ୟାପୀ ହଜାର ହଜାର କଂଗ୍ରେସ କର୍ମୀ ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଯେଉଁଭଳି ଘଟଣା ଘଟିଲା ଏବଂ ମହିଳା ସୁରକ୍ଷାକୁ ନେଇ ସରକାରଙ୍କୁ ପ୍ରଶ୍ନ କରାଯିବ, ଉତ୍ତର ମାଗିବେ କଂଗ୍ରେସ ନେତା। ଏ ପୁରା ପାୱାର ଶୋ, ଶକ୍ତି ପ୍ରଦର୍ଶନ କଂଗ୍ରେସର ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ତା ସହିତ ବିଧାନସଭାରେ ଯେଉଁଭଳି ଘଟଣା ଘଟିଲା, କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଗଲା, ତାକୁ ନେଇକି ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିବ ଦଳ। ବିଶାଳ ପଦଯାତ୍ରା ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଆଜି କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ବିଭିନ୍ନ ସ୍ଥାନରେ କଂଗ୍ରେସର ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଅଟକ ମଧ୍ୟ ରଖିଥିଲା। ଅନ୍ୟପଟେ କିନ୍ତୁ ସ୍ୱାଭାବିକ ମଧ୍ୟ ଚାଲିଛି ପ୍ରଶ୍ନକାଳ। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଗଙ୍ଗାଜଳ ପକାଇ ପ୍ରତିବାଦ କରିଛି ବିଧାନସଭା ଭିତରେ। କିନ୍ତୁ ତାର ଭିତରେ ଇଏ କଂଗ୍ରେସର ବିଶାଳ ପଦଯାତ୍ରା ରାମ ମନ୍ଦିର ପାଖରୁ ଆରମ୍ଭ ହୋଇଛି, ବିଧାନସଭା ପର୍ଯ୍ୟନ୍ତ ଯିବ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ପଦଯାତ୍ରାରୁ। ମୌସୁମୀ, ବିଶାଳ ପଦଯାତ୍ରା, କେତେ ସଂଖ୍ୟାରେ ସାମିଲ ହୋଇଛନ୍ତି, ପ୍ରତିକ୍ରିୟା କ'ଣ ସବୁ ବରିଷ୍ଠ ନେତାଙ୍କର?
ଦେଖନ୍ତୁ, ସବୁ ବାଧା ବିଘ୍ନ ପରେ ବି କଂଗ୍ରେସ ତାର ବିଧାନସଭା ଘେରାଉକୁ ସଫଳ କରିବା ପାଇଁ ଲାଗି ପଡିଛି। ଆପଣ ଦେଖନ୍ତୁ, ଭକ୍ତ ଦାସ, ପ୍ରଭାରୀ ଅଜୟ କୁମାର, ବିରୋଧ ବିଧାୟକ ଦଳ ନେତା ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ସବୁ ବରିଷ୍ଠ, ଯୁବ, ଛାତ୍ର, କନିଷ୍ଠ ଏକାଠି ହେଇ ରାଲି କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲେଣି ବର୍ତ୍ତମାନ କଂଗ୍ରେସର ପଦଯାତ୍ରା। ସେମାନେ ବିଧାନସଭା ଘେରାଉ କରିବେ। ରାମ କଡମଙ୍କ ପ୍ରତିକ୍ରିୟା ନେବା।
କଂଗ୍ରେସ ଆତ୍ମସମୀକ୍ଷା କରିଛି, ମା ମାନଙ୍କ ପାଇଁ ଲଢେଇ ଆତ୍ମସମୀକ୍ଷା କରିଛି। ଲଢେଇ ଓଡ଼ିଶାର ସମ୍ମାନ ପାଇଁ। ଆଜି ମା ମାନଙ୍କ ସମ୍ମାନ ଯଦି ରହିବ ନାହିଁ, ଓଡ଼ିଶାର ସମ୍ମାନ ବଢିବ ନାହିଁ। ମା ମାନେ ନିର୍ଯାତିତ, ଛାତ୍ରୀମାନେ ନିର୍ଯାତିତ।
ଓକେ, ଭକ୍ତ ଦାସ ଅଛନ୍ତି। ଆପଣଙ୍କର ନେତାଙ୍କୁ ପୋଲିସ ଉଠେଇ ନେଇଛି, ପ୍ରିଭେଣ୍ଟିଭ ଆରେଷ୍ଟ କରୁଛି। କେମିତି ଘେରାଉ ସଫଳ ହବ? ଅନେକ ନେତାଙ୍କୁ ତ ପୋଲିସ ଉଠେଇ ନେଲା।
ଘେରାଉ ତ ଚାଲିଛି, ଦେଖୁଛନ୍ତି। କେତେ ନେତାକୁ ନେବେ, କେତେ ନେତାକୁ ନେବେ? କଂଗ୍ରେସର ନେତାର ଅଭାବ ନାହିଁ, ଗୋଟେ ପରେ ଗୋଟେ ନେତା ଲାଗିକି ରହିଛନ୍ତି। ସେମାନଙ୍କୁ ଜଣା ନାହିଁ ମୁଁ କେମିତି ଲଢେ। ଦେଖନ୍ତୁ, ଆମର ମୁଖ୍ୟ ନେତାକୁ ନେଇଗଲେ, ତାପରେ ଲୋକ ଦେଖନ୍ତୁ କୁଆଡୁ ଆସିଲେ, କୁଆଡୁ ଆସିଲେ।
ଆପଣ ଯୋଉ ଉଦ୍ଦେଶ୍ୟ ରଖିଥିଲେ ଯେତେ ଲୋକ ହେବେ ସେମିତି ହେଇପାରିଲେ କି?
ସେତେ ଲୋକ ଦେଖ, ଏବେ ଆସୁଛନ୍ତି ଲୋକ। ବାଟରେ ବସ୍ ମାନଙ୍କୁ ଅଟକାଇଥିଲେ, ଲୋକ ଆସୁଛନ୍ତି ଏବେ।
ଭକ୍ତଙ୍କ ପାୱାର ସହ ଆଜି ହିଟ୍ ହବ ନା ଫ୍ଲପ୍ ହବ? ଭକ୍ତଙ୍କ ପାୱାର ସହ ଆଜି କେତେ ହିଟ୍ ହବ?
ମୋର ପାୱାର ନୁହଁ, କଂଗ୍ରେସ ପାର୍ଟିର ପାୱାର। ସବୁ ନେତାକୁ ଦେଖୁଛନ୍ତି ଆପଣ, ଗୋଟେ ନେତା ନୁହଁ, ଯେତେ ଏ ଭିତରେ ଆକ୍ଟିଭ ନଥିଲେ ସମସ୍ତେ ଆଜି ଆକ୍ଟିଭ ଅଛନ୍ତି।
ओके, प्रभारी अजय लल्लू ଅଛନ୍ତି। सर, आपके नेताओं को पुलिस उठवा के ले लिए, घर से प्रिवेंटिव अरेस्ट कर लिए।
देखिए, ये भारतीय जनता पार्टी का चरित्र है। वह सवाल से डर क्यों रही है, जवाब क्यों नहीं देना चाहती? महिला सुरक्षा पर उनका क्या एक्शन प्लान है, उनका बयान क्या है? क्या उड़ीसा महिलाएं सुरक्षित नहीं रहेंगी? छोटी छोटी बच्चों के साथ रोज गैंगरेप की घटनाएं आ रही हैं, देश शर्मसार हो रहा है। आप जगह जगह हमारे कार्यकर्ताओं को रोक रहे हैं, गिरफ्तार कर रहे हैं, जेल भेज रहे हैं। हम डरने वाले नहीं, दबने वाले नहीं, मजबूती से आवाज उठाएंगे। लाठी चला ले सरकार, गोली चला ले सरकार, हम डरेंगे नहीं, दबेंगे नहीं। आदरणीय राहुल गांधी जी के सिपाही हैं। आदरणीय राहुल गांधी के नेतृत्व में, आदरणीय प्रियंका गांधी के नेतृत्व में इस सरकार को जवाब देने पर मजबूर करेंगे। हाउस कमेटी का गठन करना पड़ेगा। आप सदन में विधायकों को सस्पेंड कर सकते हैं, सड़क पर हमको रोक सकते हैं, लेकिन हम आवाज दबने नहीं।
डर नहीं आप लोगों को? डर नहीं?
बिल्कुल डर नहीं है। किस बात का डर? जब हम महिला सुरक्षा की आवाज उठा रहे हैं, सरकार दमन करे, हम दमन करने के लिए तैयार हैं।
ନିହାତି ଆପଣ ଦେଖନ୍ତୁ, କଂଗ୍ରେସର ସବୁ ନେତା ଆଜି ଏକାଠି ହେଇଯାଇଛନ୍ତି, ହାତକୁ ହାତ ଧରି ସେମାନେ ଆଗକୁ ବଢୁଛନ୍ତି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଆସି କଂଗ୍ରେସର ପଦଯାତ୍ରା ପହଞ୍ଚିଛି। ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି। ଲୋଅର ପିଏମଜି ତାଙ୍କର 1 ଘଣ୍ଟା ଧରି ମଞ୍ଚ କାର୍ଯ୍ୟକ୍ରମ ଚାଲିବ। ସେଥିରେ ତାଙ୍କର ଏଜେଣ୍ଡା କଥା ସେମାନେ କହିବେ, କାହିଁକି ବିଧାନସଭା ଘେରାଉ କରୁଛନ୍ତି ସେ ବିଷୟରେ ସେ କହିବେ। ଜୟଦେବ ଜେନା ଅଛନ୍ତି। ହାତକୁ ହାତ ଧରି ଆଜି ସବୁ ନେତା ଏକାଠି।
ଆମେ ଆଜି ପ୍ରମାଣିତ କରିଦେଇଛୁ, ସମସ୍ତେ ସମସ୍ତଙ୍କ ହାତ ଧରି ଲଢ଼େଇ ଜାରି ରଖିବୁ। ଏ ଲଢ଼େଇ ଆଜି ଦୁର୍ବାର ଲଢ଼େଇ ହେବ ମହିଳାମାନଙ୍କର ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କୁ ନିର୍ଯାତନାରୁ ରକ୍ଷା କରିବା ପାଇଁ, ଦୁଷ୍କର୍ମରୁ ରକ୍ଷା କରିବା ପାଇଁ ଆଜି ଯୋଉ ଲଢ଼େଇର ଡାକରା ଦିଆଯାଇଛି କି ପିସିସି ଦେଇଛି, ଜୋରଦାର ଲଢ଼େଇ, ଦୁର୍ବାର ଲଢ଼େଇ ହେବ। ଆପଣ ଦେଖିପାରୁଥିବେ, ଗାଁରୁ ସହରରୁ ସବୁ ଅଞ୍ଚଳରୁ ଲୋକ ଆଜି ପହଞ୍ଚନ୍ତି। ସମସ୍ତଙ୍କ ଭିତରେ ଆଗ୍ରହ ରହିଛି।
ଜବରଦସ୍ତ ଜବାବ ଦେବୁ ସରକାରକୁ। ଏ ସରକାରର ତାନାଶାହୀ ଚଳିବ ନାହିଁ। କଂଗ୍ରେସ କ୍ଷମତାକୁ ଆସିବ। କଂଗ୍ରେସ ହିଁ ଏକମାତ୍ର ଦଳ ଯିଏ ନାରୀମାନଙ୍କୁ ସୁରକ୍ଷା ଦେଇପାରିବ।
ବହୁତ ଦିନ ପରେ ଏଭଳିଆ ଗୋଟେ ଶୋ ଦେଖିବା ପାଇଁ ମିଳୁଛି।
ନାଇଁ, ଆମେ ବିଭିନ୍ନ ପରିସ୍ଥିତି ହେଇଥିଲା, ନିର୍ବାଚନରେ ପରାଜୟ ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଏକଜୁଟ ହେଇ ଲଢ଼େଇ କରୁଛୁ। ଏ ଲଢ଼େଇ ଏକଜୁଟ ହେଇ ଜାରି ରହିବ ଶେଷ ପର୍ଯ୍ୟନ୍ତ। ଏ ଲଢ଼େଇରେ ବିଜୟ କଂଗ୍ରେସର ହେବ।
ଦେଖନ୍ତୁ, ସରକାର ବିରୋଧୀ ନାରା ଦେଇ କଂଗ୍ରେସର ତମାମ ନେତା ଏକାଠି ହେଇଛନ୍ତି, ହାତକୁ ହାତ ଧରି ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି। ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ପ୍ରତିକ୍ରିୟା ନେବା। ଅନେକ ଆରେଷ୍ଟ ହେଇସାରିଲେଣି, ଅନେକ ଅଟକ ଅଛନ୍ତି, କୋଉଠି ଅଛନ୍ତି ଖବର ନାହିଁ, ତା ଭିତରେ ଘେରାଉ କରୁଛନ୍ତି ଆପଣମାନେ।
ଗୋଟେ ନେତାକୁ ଆରେଷ୍ଟ କରିବେ, ହଜାର ମହିଳା ବାହାରିବେ ତାଙ୍କ ସପକ୍ଷରେ, ହଜାରେ ମହିଳା ବାହାରିବେ। ଯେତେ ଚେଷ୍ଟା କରନ୍ତୁ, ନାରୀ ସୁରକ୍ଷା ପାଇଁ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି। ଯୋଉ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି କଂଗ୍ରେସ ଲଢିବ। କେତେଟା ନେତା ଉଠଉଛନ୍ତି ଆମେ ଦେଖିବୁ। ଗୋଟେ ନେତା ହଜାର ମହିଳା ବାହାରିବେ, ହଜାର ମହିଳା।
80 platoon police force, Bhubaneswar police ଛାଉଣି।
ଡରି ଯାଇଛି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଡରି ଯାଇଛି, ଡରି ଯାଇଛି।
ଆପଣଙ୍କୁ ଲାଗୁଛି ଆପଣ ଯୋଉ ଉଦ୍ଦେଶ୍ୟ ନେଇକି ଆଜିର ଘେରାଉ କରୁଛନ୍ତି ତା
ଦେଖନ୍ତୁ, ଏତେ ହଜାର ହଜାର ସଂଖ୍ୟାରେ ସୋ ମୋଟ ଲୋକ ଆସିଛନ୍ତି ନାରୀଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଯଦି ନାରୀକୁ ଯୋଉ ପର୍ଯ୍ୟନ୍ତ ସୁରକ୍ଷା ଦେଇନୁ, ଲଢେଇ ଜାରି ରହିବ, ଲଢେଇ ଜାରି ରହିବ। ଆଉ କେତେ ନେତାଙ୍କୁ ନେବେ ଆମେ ଦେଖିବୁ।
ନେବେ? ନେତାଙ୍କ ଜୋଶ ଆଜି ଦେଖାଯାଉଛି, ହାଉସର ଜୋଶ। ଅଶୋକ ବାବୁ,
ବହୁତ ଆଗରୁ ଏକଥା ଘୋଷଣା କରାଯାଇଥିଲା, ଆଜି ମଧ୍ୟ ତାର ଝଲକ ଦେଖାଗଲା। ଯଦି ଏଥିରୁ ରାଜ୍ୟ ସରକାର କିଛି ଚେତନା ନ ଚେତନା ଫେରେ, ଆଗାମୀ ଦିନରେ ଏହାର ପୁରା ପିକ୍ଚର ରହିଛି ବାକି, ସେକୁ ଦେଖିବେ। ଏବଂ ଯେ ପର୍ଯ୍ୟନ୍ତ ମହିଳାମାନଙ୍କ କ୍ଷେତ୍ରରେ ସରକାର ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଲୋକ ଅନେକ ଅଟକ କରିଛନ୍ତି।
ଲଜ୍ଜାକର କଥା, ଡରି ଯାଇଛନ୍ତି ସରକାର। ପୋଲିସ ଲଗେଇ ବିଭିନ୍ନ ଜାଗାରେ ଲୋକ ଅଟକା ଯାଇଛି, ତାପରେ ବି ଲୋକମାନେ ବାଡ଼ ବତା ନ ମାନି ବାଡ଼ ଭାଙ୍ଗି ଆଜି ଆସି ଭୁବନେଶ୍ୱର ରାଜଧାନୀରେ ପହଞ୍ଚିଛନ୍ତି।
ଆଜି ବିଧାନସଭାରେ ବିଜେଡି ଗଙ୍ଗା ଜଳ ଛିଞ୍ଚିଛି।
ଅପବିତ୍ର ହୋଇଯାଇଛି ସେ ଗୃହ, ବିନା ବିରୋଧୀରେ ସେ ଗୃହ ଚାଲିଛି। ତ ସରକାର କିଛି ଚେତନ୍ତୁ ଏବଂ କିଛି ଶିଖନ୍ତୁ।
କଣ ଚେତିବେ ଆପଣଙ୍କ ଘେରାଉରୁ, କଣ ଚେତିବେ?
ଯୋଉ କଥା ମୁଦ୍ଦା ନେଇ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ଆସୁଛନ୍ତି, ସରକାର ଯୋଉ ତାଙ୍କୁ ସେଥିରୁ ନିବୃତ୍ତ ରଖିଛନ୍ତି, ସେଥିରୁ ସରକାର ଯଦି ଚେତାବନୀ ନ ଫେରେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ତାଙ୍କୁ ପୁଣି ଉଚିତ ଜବାବ ଦେବ।
ଆଚ୍ଛା, ଆଜି ବିଧାନସଭା ଘେରାଉରେ କଣ କରିବେ? ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରିବେ ନା କଣ କରିବେ ଆଜି?
ନିଶ୍ଚିତ ଶାନ୍ତିପୂର୍ଣ୍ଣ ଭାବେ ଆମେ ବିଧାନସଭାକୁ ଘେରାଉ କରିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏ କାର୍ଯ୍ୟକୁ ସମାପନ କରିବୁ।
ଓକେ, ସାଗର ଦାସ ଅଛନ୍ତି। ସାଗର ବାବୁ, କାଲି ତ ଆପଣ ଦେଖେଇଥିଲେ, ଆମେ ଦେଖିଛୁ କଣ ସିନ୍ ରହିଲା ବିଧାନସଭା ଗେଟ୍ ସାମ୍ନାରେ, ଆଜି କଣ କରିବେ?
କାଲି ବି ଗେଟ୍ ଭଙ୍ଗା ହେଇଥିଲା, ପରଦିନ ବି ଗେଟ୍ ଭଙ୍ଗା ହେଇଥିଲା। ଆଜି ବି ଆମେ ବିଧାନସଭା ଭିତରେ ଯିବା ଲାଗି ଚେଷ୍ଟା କରମୁ। ସେତିକି ସଂଖ୍ୟା ଆସିଛନ୍। ଏ ବିଜେପି ସରକାରର କେନ୍ଦ୍ର ଏବଂ ରାଜ୍ୟରେ ଖୁଲା ଖୋଲି ଯେନ୍ ଗଣତନ୍ତ୍ରର ହତ୍ୟା କରୁଛେ, ଯେନ୍ ଗୁଣ୍ଡାଗର୍ଦି ଚାଲିଛେ, ଏଇ ଗୁଣ୍ଡାଗର୍ଦି କେ ବନ୍ଦ ହବାର ଆବଶ୍ୟକ ଅଛେ। ଆଉ କଂଗ୍ରେସ ପାର୍ଟି ବିଲକୁଲ ବି ବରଦାସ୍ତ ନାଇଁ କରେ। ନିର୍ଯାତନା ବଢୁଛେ, ପ୍ରତିଦିନ ନୂଆ କେସ୍ ଆଉଛେ। ଆମେ ହାଉସ କମିଟି ଗଠନ ଲାଗି ଡିମାଣ୍ଡ କରିଛୁ, ବିଜେପି ଶୁଣବା ଲାଗି ନାରାଜ। ଏଇଟା ମହିଳା ମାନଙ୍କର ବିରୋଧୀ ସରକାର। ଏ ସରକାର ନା ତ କିଷାନ ସାଙ୍ଗେ ଅଛି, ନା ମହିଳା ସାଙ୍ଗେ ଅଛେ, ନା ଯୁବକ ମାନଙ୍କର ସାଙ୍ଗେ ଅଛେ।
ଆଜି ବିଜେଡି ଗଙ୍ଗା ଜଳ ଛିଞ୍ଚିଛି ବିଧାନସଭାରେ।
ସେମାନେ ଯାହା କରନ୍ତୁ, ଆମେ ଆମର ପ୍ରତିବାଦ ରୋଡ ରାସ୍ତାରେ ଜାରି ରହିବା। ଆମର ମହିଳା ସୁରକ୍ଷା ହଉଛି ସବକନୁ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମର ଲାଗି।
ମଙ୍ଗୁ ଖିଲ ଅଛନ୍ତି, ଟି ସାର୍ଟ ପିନ୍ଧିକି ଆସିଛନ୍ତି। ଆପଣଙ୍କୁ କ୍ୟାମେରାଙ୍କୁ ଅନୁରୋଧ କରି ଦେଖେଇବା ପାଇଁ। ଦେଖନ୍ତୁ, ଯୋଉ ଟି ସାର୍ଟ ସେଥିରେ ଲେଖା ହେଇଛି "Suspended MLA crime question on women safety in Odisha"। A T shirt କଣ ସନ୍ଦେଶ ଦଉଛି?
ଦେଖନ୍ତୁ, ଆମେ ନାରୀମାନଙ୍କୁ
ଆପଣ ଲୋକଙ୍କୁ କହିବାକୁ ଚାହୁଁଛନ୍ତି ଆପଣ ସସ୍ପେଣ୍ଡେଡ ବିଧାୟକ?
ଆମେ ସସ୍ପେଣ୍ଡ 12 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି ଏ ଆକ୍ରୋଶମୂଳକ ଭାବରେ ଏ ଗଣତନ୍ତ୍ରକୁ ହତ୍ୟା କରି। ଆମେ ଯୋଉ ସସ୍ପେଣ୍ଡ ବିଧାୟକ ମାନେ ଆମେ ବିଧାନସଭାକୁ ଯିବା ପାଇଁ ମଧ୍ୟ ଆମକୁ ଦେଲେ ନାହିଁ। ଆମକୁ ରାତି ଅଧରେ ଇଏ ଯୋଉ ସରକାର, ଯୋଉ ଗୁଣ୍ଡାଗର୍ଦି ସରକାର, ଇଏ ସରକାର ରାତି 2:30 ବେଳେ ଆମେ 14 ଜଣ ବିଧାୟକଙ୍କ ଭିତରେ ଗୃହ ଭିତରୁ ଆମକୁ ମାରପିଟ କରି, ଗୁଣ୍ଡାଗର୍ଦି କରି ଆମକୁ ମୁଥ ମୁଥ ମାରିଛନ୍ତି।
ଆଜି କଣ ତା ଜବାବ ଦେବେ?
ନିଶ୍ଚିତ ଭାବରେ ୟାର ଜବାବ ଦେବ। ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକର ସମସ୍ତ ଆମର କଂଗ୍ରେସ କର୍ମୀ ଆଜି ଏକଜୁଟ ହେଇଛନ୍ତି।
ଆପଣଙ୍କ ଏରିଆର ଲୋକ ଆସିଥିଲେ, ଅଟକେଇ ନାହାନ୍ତି? ଅନେକ ଜିଲ୍ଲାରୁ ଅଟକା ହେଇଛି ରାସ୍ତା।
ନିଶ୍ଚିତ ମାଲକାନଗିରି ଜିଲ୍ଲାରୁ ବହୁତ ସଂଖ୍ୟକ, ଶହ ଶହ ସଂଖ୍ୟକ ଆଜି କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି।
ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏବଂ ସେ ଆମ ପିସିସି ସଭାପତିଙ୍କର ଡାକରାରେ ଆଜି ହଜାର ହଜାର ଶହ ଶହ କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ଏ ସରକାରକୁ, ଏ ଗୁଣ୍ଡାଗର୍ଦି କାଲା ଅନ୍ଧ ବଧିର ମୁଖ ବଧିର ସରକାରକୁ ଆଜି ଜବାବ ଦେବୁ, ମୁହଁ ତୋଡ଼ ଜବାବ ଦେବୁ ନିଶ୍ଚିତ ଭାବରେ।
ଦେବେ ଜବାବ ଦେବେ ସେମାନେ ସମସ୍ତେ। ଦେଖନ୍ତୁ, ଯେମିତି ଗୋଟେ ସଞ୍ଜୀବନୀ ଭରିଗଲା ଭଳି, ଜୋଶ ଭରିଗଲା ଭଳି ସେମାନେ ଆଜି ଆଗକୁ ବଢୁଛନ୍ତି। ଆଗକୁ ତ ବଢି ଚାଲିଛନ୍ତି, କେତେ ଆଗକୁ ଯିବେ? ଆଗରେ ତ ବିଧାନସଭା
ବିଧାନସଭା ଭିତରେ ପଶିବୁ।
ସସ୍ପେଣ୍ଡ ହେଇଗଲେ ଯାଇ ତ ପାରିବେନି ଆଜି ବିଧାନସଭା।
ସସ୍ପେଣ୍ଡ ହେଲେ ଲବି ପର୍ଯ୍ୟନ୍ତ ଯାଇପାରିବୁ ନା, ଅସୁବିଧା କିଛି ନାହିଁ। ଲବି ଆମର ହକ୍ ଅଛି, ଲବି ପର୍ଯ୍ୟନ୍ତ, ହାଉସ୍ ଭିତରକୁ ଯିବୁନି, ଲବି ପର୍ଯ୍ୟନ୍ତ ଯାଇପାରିବୁ, ଲବି ପର୍ଯ୍ୟନ୍ତ ଯିବୁ ଆମେ। ଏବେ ବିଧାନସଭା ପୁରା।
ଶୁଣନ୍ତୁ, ଚର୍ଚ୍ଚା ତ ବଡ ଜୋର ହଉଛି। ଆଜି ଶକ୍ତି ପ୍ରଦର୍ଶନ କଂଗ୍ରେସ କରୁଛି, ବିଧାନସଭା ଘେରାଉ କରୁଛି, ହେଲେ ଶକ୍ତି ପ୍ରଦର୍ଶନ ଲେଭେଲ କଣ ରହିବ? କେଉଁ ତରିକାରେ ଆପଣମାନେ ଆଜି ଘେରାଉ କରି ସରକାରଙ୍କୁ ସନ୍ଦେଶ?
ନାରୀ ପାଇଁ ଲଢ଼େଇ, ନାରୀ ପାଇଁ ନ୍ୟାୟ, ଏହା ହିଁ ପ୍ରତିବାଦ ଆମର। ଆମେ କ'ଣ ଚାହୁଁଥିଲୁ? ଆମେ ଚାହୁଁଥିଲୁ ଗୋଟେ ସର୍ବଦଳୀୟ ହାଉସ୍ କମିଟି, ଯୋଉଟାକି କଲେ ନାହିଁ। ତା ପୂର୍ବରୁ ଆମେ ଚାହୁଁଥିଲୁ କି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ମୁଖ୍ୟମନ୍ତ୍ରୀ ତ ଦେଖା ଦର୍ଶନ ହିଁ ନେଲା। ତା ବାଦ ଆମେ ମାଡ଼ ଖାଇଲୁ, ଆମେ ସସ୍ପେଣ୍ଡ ହେଲୁ, ହେଲା। କିନ୍ତୁ ଯେଉଁମାନେ ମାଡ଼ ମାରିଲେ ଶାସକ ଦଳର ବିଧାୟକମାନେ, ସେମାନେ ସସ୍ପେଣ୍ଡ ହେଇଛନ୍ତି ନା କ'ଣ ହେଇଛନ୍ତି? ଆମେ ମାଡ଼ ଖାଇଲୁ, ଆମକୁ ସସ୍ପେଣ୍ଡ କରିଛନ୍ତି। ତ ଏ ଲଢ଼େଇ ଯେତେବେଳେ ଦିନ
ସେ ମାଡ଼ ଯୋଉ ଖାଇଲେ।
ଆପଣ ଗାନ୍ଧୀ ମାର୍ଗରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଦଳର ବିଧାୟକ, ବରିଷ୍ଠ ନେତା, ଦଳର ମହିଳା କର୍ମୀମାନେ ଆଗରେ ଲିଡିଂ ନେଇକି ଆସୁଥିଲେ ଆଉ ଅନ୍ୟପଟେ ଷ୍ଟେଜ ଉପରେ ମଧ୍ୟ ଦଳର ମହିଳା କର୍ମୀମାନେ ରହିଛନ୍ତି, ଯାହା କଂଗ୍ରେସ ଆଗରୁ ସ୍ପଷ୍ଟ କରିଦେଇଥିଲା ଯେ ମହିଳାମାନେ ଏ ଆନ୍ଦୋଳନର ନେତୃତ୍ୱ ନେବେ, ମହିଳାମାନେ ଏ ଆନ୍ଦୋଳନ କରିବେ, ମହିଳାମାନଙ୍କ ପାଇଁ ଲଢ଼େଇ, ନାରୀ ପାଇଁ ଲଢ଼େଇ, ନାରୀର ନ୍ୟାୟ ପାଇଁ ଲଢ଼େଇ, ନାରୀର ହକ୍ ପାଇଁ ଲଢ଼େଇ। କଂଗ୍ରେସ ଏଇ ବିଧାନସଭା ଘେରାଉର ଡାକରା ଦେଇଥିଲା। ଆଉ ଇଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଗାନ୍ଧୀ ମାର୍ଗରେ ଏକଜୁଟ ହେଇଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେ ଦଳର ବରିଷ୍ଠ ନେତୃତ୍ୱ, ଦଳର ମହିଳାମାନେ ଆସିକି ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ଯେଉଁଭଳି ଭାବରେ କଂଗ୍ରେସ ବିଧାନସଭା ଘେରାଉର ଡାକରା ଦେଇଥିଲା ଯେ ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହେବେ, ଏକଜୁଟ ହେବେ ଆଉ ମହିଳାମାନେ ଏହାର ନେତୃତ୍ୱ ନେବେ, ଠିକ୍ ତାହା ହିଁ ଦେଖିବାକୁ ମିଳିଛି ଯେ ମହିଳାମାନେ ଏହାର ନେତୃତ୍ୱ ନେଇଥିଲେ ଆଉ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସିକି ରାଜଧାନୀର ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି। ରାମ ମନ୍ଦିରରୁ ପଦଯାତ୍ରା ମାଧ୍ୟମରେ ଆସିଛନ୍ତି, ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି। ଦଳର ବିଧାୟକମାନେ, ବରିଷ୍ଠ ନେତାମାନେ ଆସିକି ଏଇଠି ପହଞ୍ଚିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ ଦଳର ବିଧାୟକମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ଏଠି ଆନ୍ଦୋଳନ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ଆନ୍ଦୋଳନ ରହିବ ସେ ନେଇ
କିନ୍ତୁ ଆଜି ଯେଉଁ ଜନସମୁଦ୍ର ଆସିଛି, ଆପଣମାନେ ସମସ୍ତେ ଅବଗତ ଥିବେ, କଂଗ୍ରେସ ଏଇ ବିଧାନସଭାର ପ୍ରଥମ ଦିନରୁ ହିଁ ଆମେ ଗୋଟେ ଆହ୍ୱାନ ଦେଇଥିଲୁ, କହିଥିଲୁ କି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ବିବୃତ୍ତି ଦିଅନ୍ତୁ। ରେପ୍ ମର୍ଡର ବଢ଼ି ଚାଲିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯେତେବେଳେ ଅଛନ୍ତି ସେତେବେଳେ ବଳାତ୍କାର ହେଉଛି। ପୋଲିସ କର୍ମୀ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ସୁରକ୍ଷାରେ ଅଛୁ, ଆମେ ସିଆଡ଼େ ଯାଇପାରିବୁନି। ଯଦି ଏମିତି ହେଉଛି, 18,000 କେସ୍ ଏଇ ପର୍ଯ୍ୟନ୍ତ 7 ମାସରେ ରେଜିଷ୍ଟର୍ଡ ହେଇସାରିଛି, ଆଉ 17,000 ଇନଭେଷ୍ଟିଗେସନ ହେଇପାରିନି। ଆଉ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି, ମର୍ଡର ବଢ଼ି ଚାଲିଛି, ଶିଶୁମାନେ ଗର୍ଭବତୀ ହେଉଛନ୍ତି। ଏମିତି ଯେତେବେଳେ ରାଜ୍ୟ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆମେ ଚାହୁଁଥିଲୁ, ହାଉସ୍ କମିଟି ଚାହୁଁଥିଲୁ। ହାଉସ୍ କମିଟିରେ ମାନ୍ୟବର ବାଚସ୍ପତି ମହୋଦୟ ନିଜେ ହିଁ ହେଇଥାନ୍ତେ, ଆମେ ଚାହୁଁଥିଲୁ କି ଚେୟାରମ୍ୟାନ୍ ହୁଅନ୍ତୁ, କିନ୍ତୁ ହେଲାନି। ଆଉ ଏମାନେ ଯେତେବେଳେ ଅନ୍ୟାୟପୂର୍ଣ୍ଣ ଭାବରେ ଆମର ବିଧାୟକମାନଙ୍କୁ ସସ୍ପେଣ୍ଡ କଲେ, ଆଜି ଜନସମୁଦ୍ର ଆସିଛି। ଆମେ ସରକାରଠୁ ଜବାବ ମାଗୁଛୁ, ବିଧାନସଭା ଘେରାଉ ହେବ, ତା ସାଙ୍ଗେ ସାଙ୍ଗେ ଆମେ ମହିଳାମାନଙ୍କୁ ଉଚିତ ନ୍ୟାୟ ମାଗୁଛୁ। ନ୍ୟାୟ ଯେପର୍ଯ୍ୟନ୍ତ ମିଳିନି ଆମେ ଆନ୍ଦୋଳନ କରୁଥିବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ।
ଆଇନ ଶୃଙ୍ଖଳା ବିରୁଦ୍ଧରେ ଲକ୍ଷ ଲୋକ ଆଇଛୁ।
ଶକ୍ତି ହେଉଛି କଂଗ୍ରେସ। ଆମେ ଆଉ ଏକ ଚିତ୍ର ଦେଖାଉଛୁ କିଭଳି ମଞ୍ଚ ସେପଟେ ଲୋକଙ୍କର ଗହଳି ହେଇଛି, ସେ ଚିତ୍ର ମଧ୍ୟ ଦେଖାଉଛି କି ଧୀରେ ଧୀରେ କେମିତି କଂଗ୍ରେସ କର୍ମୀ, କଂଗ୍ରେସ ନେତାଙ୍କ ସଂଖ୍ୟା ବଢିବାରେ ଲାଗିଛି ଆଉ ସଭିଏଁ ଏକାଠି ହେଇକି ସ୍ୱର ମିଶେଇଛନ୍ତି।
ଲୋୟର ପିଏମଜିରୁ ଲାଇଭ୍ ଆପଣ ମଧ୍ୟ ଦେଖୁଛନ୍ତି କଂଗ୍ରେସର ପଦଯାତ୍ରା ରାମ ମନ୍ଦିରରୁ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ପହଞ୍ଚି ସାରିଛି। ଲୋୟର ପିଏମଜିରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ପୁରା ଜୋଶ, ବରିଷ୍ଠ ନେତା ସମସ୍ତେ ସାମିଲ। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ନାରୀ ସୁରକ୍ଷା ପାଇଁ ଏ ଲଢ଼େଇ, ମହିଳାଙ୍କ ସୁରକ୍ଷା ପାଇଁ ଏ ଲଢ଼େଇ। ପିସିସି ସଭାପତି, ପିସିସି ସଭାପତିଙ୍କ ସମେତ ରାଜ୍ୟ ପ୍ରଭାରୀ, ଅନେକ ବରିଷ୍ଠ ନେତା, ମହିଳା କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ପଦଯାତ୍ରାର ନେତୃତ୍ୱ ମଧ୍ୟ ନେଉଛନ୍ତି ମହିଳା କର୍ମୀମାନେ। କଂଗ୍ରେସର ବିଧାନସଭା ଘେରାଉର ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି କର୍ମୀମାନେ ସାମିଲ ହୋଇଛନ୍ତି ପଦଯାତ୍ରାରେ।